ଗ୍ରୀଷ୍ମ ଦିନରେ କେଉଁ ଫଳ ଖାଇବେ? ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବ ଆମ ଶରୀର ଉପରେ ମଧ୍ୟ ପଡ଼ିଥାଏ। ଖରା ଦିନରେ ଅଧିକ ପାଣି ପିଇବା ସହ ଶରୀରକୁ ହାଇଡ୍ରେଟ୍ ରଖିବା ଉଚିତ। ଦିନକୁ 7ରୁ 8 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ସହ ଖାଦ୍ୟରେ ମଧ୍ୟ କିଛି କିଛି ପରିବର୍ତ୍ତନ କରିବା ପାଇଁ ପଡ଼ିଥାଏ। ଅଧିକ ପରିମାଣର ଫଳ ଖାଇବା, କମ୍ ତେଲର ଖାଦ୍ୟ ଖାଇବା ଉଚିତ, ଯାହା ଆମକୁ ଖରା ଦିନରେ ମଧ୍ୟ ସୁସ୍ଥ ରଖିଥାଏ। ତେବେ ଚାଲନ୍ତୁ ଜାଣିବା ଗ୍ରୀଷ୍ମ ଦିନରେ କେଉଁ କେଉଁ ଫଳ ଖାଇବା ଅଧିକ ଉଚିତ। କମଳା। କମଳାରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। ଏହା ଆଣ୍ଟି ଏଜିଂ ଏବଂ ଭରପୁର ପରିମାଣରେ କ୍ୟାଲସିୟମ, ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ତ୍ୱଚା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ପ୍ରତ୍ୟେକ ଦିନ ଗୋଟିଏ କମଳା ଖାଇବା ଦ୍ୱାରା ଓଜନ ମଧ୍ୟ କମିଥାଏ। ଆମ୍ବ। ଖରା ଦିନରେ ଆମ୍ବ ଅଧିକ ପରିମାଣରେ ମିଳିଥାଏ। ଆମ୍ବରେ ଭିଟାମିନ୍ ସି ରହିଥାଏ, ଯାହା ଆମ ଆଖି, ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିପରି କୋଲେଷ୍ଟ୍ରୋଲ କମ୍ କରିବାରେ, ହଜମ ଶକ୍ତି ବଢ଼ାଇବା ସହ କ୍ୟାନ୍ସର ପରି ସାଂଘାତିକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଅମୃତଭଣ୍ଡା। ଖରା ଦିନରେ ଖାଦ୍ୟରେ ଅମୃତଭଣ୍ଡା ସାମିଲ କରିବା ଅତ୍ୟନ୍ତ ଜରୁରୀ, କାରଣ ଏଥିରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ସି, ଭିଟାମିନ୍ ଏ ରହିଥାଏ, ଯାହା ଇମ୍ୟୁନିଟି ବଢ଼ାଇବା ସହ ତ୍ୱଚାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଫଳରୁ ଶରୀରକୁ ଅଧିକ ପରିମାଣର ଫାଇବର ମିଳିଥାଏ। କଦଳୀ। କଦଳୀରେ vitamin A, B, C, potassium ଏବଂ ମ୍ୟାଗ୍ନେସିୟମ ଭରପୁର ପରିମାଣରେ ଥାଏ। ସେହିପରି କଦଳୀରେ ବି6 ଏବଂ ଆମିନୋ ଏସିଡ୍ ମଧ୍ୟ ଥାଏ, ଯାହା ଆଣ୍ଟିଅକ୍ସିଡାଣ୍ଟ ଭାବରେ ବ୍ୟବହାର ହୁଏ। ଖରା ଦିନରେ କଦଳୀ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତରଭୁଜ। ତରଭୁଜରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତରଭୁଜରେ ମିଳୁଥିବା ଭିଟାମିନ୍ ଏ ଏବଂ ବିଟା କେରୋଟିନ୍ର ସ୍ତର ତ୍ୱଚାକୁ ସୁସ୍ଥ ରଖିଥାଏ ଏବଂ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ନଡ଼ିଆ ପାଣି। ଆଗାମୀ ଦିନରେ ଗରମ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଟିକିଏ ଅସାବଧାନତା ହେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏପରି ପରିସ୍ଥିତିରେ ନଡ଼ିଆ ପାଣି ବା ପଇଡ଼ ନିୟମିତ ଖାଦ୍ୟରେ ସାମିଲ କରିବା ଉଚିତ। ପିଲାମାନେ ସାଧାରଣତଃ କମ୍ ପାଣି ପିଅନ୍ତି। ନଡ଼ିଆ ପାଣି ପିଇବା ଦ୍ୱାରା ସେମାନଙ୍କ ଶରୀର ହାଇଡ୍ରେଟ୍ ରହିଥାଏ। ନଡ଼ିଆ ପାଣିରେ ଅନେକ ଜରୁରୀ ଏନ୍ଜାଇମ୍, ମିନେରାଲ୍ସ ଏବଂ ଭିଟାମିନ୍ ଥାଏ। ଏହା ଶରୀରକୁ ସୁସ୍ଥ ରଖିଥାଏ। କାକୁଡ଼ି। ଯଦି ଆପଣ ଗରମରୁ ନିଜକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ଶରୀରକୁ ପ୍ରଥମେ ହାଇଡ୍ରେଟ୍ ରଖିବା ପାଇଁ ପଡ଼ିବ। ଖାଦ୍ୟରେ ଏପରି ପରିବା ବା ଫଳ ସାମିଲ କରନ୍ତୁ, ଯାହା ଆପଣଙ୍କ ଶରୀରକୁ ଭରପୁର ଜଳ ଯୋଗାଇ ପାରିବ। କାକୁଡ଼ି, ତରଭୁଜ ଏକ ଉତ୍ତମ ବିକଳ୍ପ। କାକୁଡ଼ିରେ ଭିଟାମିନ୍ ଏ, ବି, କେ ଏବଂ ଫାଇବର ଅଧିକ ଥାଏ। ଖରା ଦିନରେ ଅଧିକ ପରିମାଣରେ କାକୁଡ଼ି ଖାଇବା ଦ୍ୱାରା ଦେହ ସୁସ୍ଥ ରହିଥାଏ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।